ଢେଙ୍କିକୋଟ-ରାସ୍ତା କଡରେ ଯୁବକର ମୃତଦେହ ପଡିଛି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସକାଳର ବଡ଼ ଖବର। ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ଭୋଳବେଡ଼ା ଗ୍ରାମର ଉମାକାନ୍ତ ନାୟକ, 25 ବର୍ଷ, ରାସ୍ତା କଡ଼ରେ ମରି ପଡ଼ିଥିବା ଆଜି ସକାଳୁ ଦେଖାଯାଇଛି। ସେ ବାହାର ରାଜ୍ୟରେ କାମ କରେ। ଘରକୁ ଫେରୁଥିବା ବେଳେ କଟରାବେଡ଼ା ଭୋଳବେଡ଼ା ପ୍ରଧାନମନ୍ତ୍ରୀ ରାସ୍ତାର ରଙ୍ଗାମାଟିଆ ସାହି ରାସ୍ତା ପାର୍ଶ୍ୱରେ ଏକ ଗଛ ମୂଳେ ସେ ମୃତ୍ୟୁବରଣ କରିଥିବା ଦେଖାଯାଇଛି। ଢେଙ୍କିକୋଟ ପୁଲିସକୁ ଏ ବାବଦରେ ଖବର ମଧ୍ୟ ଦିଆଯାଇଛି। ଉମାକାନ୍ତର ପିତା ଲାଲମୋହନ ପୂର୍ବରୁ ମୃତ୍ୟୁବରଣ କରିଥିବା ବେଳେ ଭୋଳବେଡ଼ା ବାଲିସାହିରେ ଉମାକାନ୍ତର ଘର ବୋଲି ଜଣାପଡ଼ିଛି। Bureau report, KD News Odia.